ସନ୍ତାନର ନାମ କଣ ରଖିବା? ତୁମେ କୁହ ଗୌରୀ, ଆମ ପୁତ୍ରର ସନ୍ତାନର ନାମ କଣ ଦେବା? ଆଉ ତ ଆପଣଙ୍କ ନାମ ମର୍ଦ୍ଦନା, ଭାଇଙ୍କର ନାମ ମୁକୁନ୍ଦ। ହଁ, ଯେହେତୁ ଆମ ପୁତ୍ର ସନ୍ତାନ ନାମ ରହିବ ମାର୍କଣ୍ଡ। ଠିକ କହିଛ ଗୌରୀ, ଆମ ପୁତ୍ର ସନ୍ତାନର ନାମ ରହିବ ମାର୍କଣ୍ଡ। କାହିଁକି ନା ତୁମେ ପରା ଲକ୍ଷେ ଶିବପୂଜି ପାଇଛି ପୁଅ।
ମମତାର ତରି ଏଠି ଆପଣାର କେବେ ବାଧା। ମମତାର ତରି ଏଠି ଆପଣାର କେବେ ବାଧା। ବିପଦେ ଆପଦେ ପାଖରେ ଥିବି, ଝୁଲି ପଡ଼ିଗଲେ କୋଳେଇ ଦେବି।
ଭାଉଜ, ତୁମେ ଯାଅ ଭାଉଜ, ମହାରାଜ ତେଣୁ ଅପେକ୍ଷା କରିଥିବେ। ଗୌରୀ, ମୁଁ ଆସୁଛି ଭାଇ, ଆସୁଛି ଭାଉଜ। ଗୌରୀ, ସେ ଆରାଧ୍ୟ ଦେବତା ଭୋଳାନାଥ ମୋ କୋଳରେ ଦେଇଛନ୍ତି ସନ୍ତାନ, ସତେ ଯେମିତି ବାମନ କୋଳରେ ଗଗନର ଚାନ୍ଦ। ଧନରେ, ତୁମର ଦୁଃଖ ଅନ୍ଧକାରକୁ ସବୁ ଦୂର କରିଦେଇଛୁ ରେ ଧନ, ଦୂର କରିଦେଇଛୁ, ଦୂର କରିଦେଇଛୁ। କାନ୍ଦ ନା ବାବା, ଆଉ କାନ୍ଦ ନା। ସ୍ୱାମୀ, ଦେଖିଲଣି ସ୍ୱାମୀ, ଆମ ପୁତ୍ର ମୋ କୋଳରେ ଶୋଇ କିପରି ହସୁଛି। ଏଇ ଦେଖ ସ୍ୱାମୀ, ଦେଖ। ତୁମେ ଚାଲ ସ୍ୱାମୀ, ଆମ ପୁତ୍ରକୁ ଆମେ ଗେଲ କରିକି ଶୁଆଇ ଦେବା। ଚାଲ ସ୍ୱାମୀ, ଆରେ ଚାଲ।
ତୋ ଆଖି ପରା
ବନ୍ଦ କର, ବନ୍ଦ କର ତୁମର ସେଇ ଆଲାପ ଆଉ ନାଚ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ପିତାମହ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ପାଦରେ ମାରିଲେ ମୁଣ୍ଡିଆ, ଶିରରେ ମାରୁଛ କଥାଟା। ସେଇ ମଙ୍ଗଳା ଚଟିଆ କାଟି ପିଠିର ବିଧାନ ସେଇ ସନ୍ତାନକୁ ଦେଲା ସନ୍ତାନ।
କ୍ରୋଧ ସମ୍ବରଣ କରନ୍ତୁ ପିତାମହ, ଦୀର୍ଘଜୀବୀ କଲ୍ୟାଣ କରନ୍ତୁ ପୁତ୍ରକୁ ଆପଣ। କ୍ରୋଧ ସମ୍ବରଣ କରନ୍ତୁ ପିତାମହ, ସମ୍ବରଣ କରନ୍ତୁ।
ଜନ୍ମ
ପିତାମହ, ଦେଖନ୍ତୁ ମୋ ପୁତ୍ରର ଲଲାଟେ ଦୀର୍ଘଜୀବୀ ହୋଇ ରଖୁ ଅକ୍ଷୟ କିରଣ। ଦେଖନ୍ତୁ ପିତାମହ, ଦେଖନ୍ତୁ।
ତୁମେ ମଧ୍ୟ ମୋର ଚିର ଛତ୍ର, ଏ ସନ୍ତାନ ମଧ୍ୟ ମୋର ଚିର ଛତ୍ର। ମୁଁ ଆସି ବିଧିର ବିଧାନକୁ କରିଛି ଖଣ୍ଡନ। ଧ୍ୱଂସ ଧ୍ୱଂସ ହେବ ତୁମ ବଂଶରେ, ଜଳେ ନ ରହିବ କେହି ଅକ୍ଷରେ। ନ ମାନି ପାରନ ଶିବ ଚରଣ, ନ ମାନି ପାରନ ଶିବ ଚରଣ, ସେ ବୁଦ୍ଧିରୁ ତୋ ଶେଷରେ କଲୁ ଦୁଷରେ, ନ ରଖିବି ତ ପୁତ୍ର ଆୟୁଷରେ। ହୋଇବ ବିନାଶ ହେବ ବାରବ୍ରତ, ହୋଇବ ବିନାଶ ହେବ ବାରବ୍ରତ, ନିଶ୍ଚୟ ହେବ ହତାଶରେ, ଯମ ଫାଶରେ ବାନ୍ଧି ନେବ ସେଦିନ ଅବସରେ। ବିପଦର କଥା ନ ହୋଇବ ଲତା, ବିପଦର କଥା ନ ହୋଇବ ଲତା, ଶବ୍ଦ ଆରତ ଭାଷରେ କଲ ଦୁଷରେ, ପୁତ୍ର ହରାଇ କାନ୍ଦିବ ଶେଷରେ। ନାଇଁ, ମୋ କପାଳ ଲେଖକ ସୃଷ୍ଟି କର୍ତ୍ତା ପିତାମହ ବ୍ରହ୍ମା ମୋ ତୋର ନବଜାତ ଶିଶୁର ଲଲାଟେ ଲେଖୁଛି ଦୀର୍ଘ 12 ବର୍ଷ ପରେ ନିଶ୍ଚୟ ହୋଇବ ମରାଣ, ନିଶ୍ଚୟ ଯିବ ସେ ଯମର ରଥରେ। ହଁ ହଁ, ଯମର ରଥରେ।
କାହିଁକି କାହିଁକି ଆସିଥିଲୁ ରେ ଧନ? ଏଇ ହତଭାଗା